ତମେ କ'ଣ କରୁଛ ସେଠି? ଆଁ, ତମେ ସକାଳୁ ସକାଳୁ ତାକୁ ସେଇଠି ତାହେଲେ ଯା, ଡାଡି ପାଖରେ ବସି ପାଠ ପଢ଼ି ପଢ଼ି ସେଇଠି ଜାଲ ସିଲେଇ କରିବ। ସକାଳୁ ଉଠିଲେ ଖାଲି ଜାଲ କାମ, ଆଉ କିଛି ନାହିଁ। ଖାଇବ ପିଇବ, ଖାଲି ଜାଲ ସିଲେଇ କରିବ। ଆଉ ତୁ ପାଠ ପଢ଼ୁନା, ଖାଲି ସେ ଠିଆ ହେଇକି ସକାଳୁ ସେମିତି ଯା ଯା, ଖାଇଦେଲୁ, ଯା ପାଠ ପଢ଼ି ଯା। ମୋର ଭାତ ହେଇଗଲାଣି, ମୁଁ ଟିକେ ପକୋଡ଼ି ଛାଣିଦିଏ ଆଉ ମାଛ ଭଜା ହବ। ଯା। ସକାଳୁ ପାଠ ପଢ଼ିବୁ ନା କ'ଣ କରିବୁ? ଖାଇଦେଇ ପାଠ ପଢ଼ିଦେବୁ, ଗଲା। ସ୍କୁଲ ଗଲାବେଳକୁ ମୁଁ ପାଣି ଗରମ କରିଦେଇଥିବି, ଗଲା ଗାଧେଇବୁ। ଆଉ ମୁଁ ଟିକେ ଛାଣି। ତେଲ ବସେଇଛି, ଗଲ ଟିକେ ନାକୁ ତେଲ ବୋଉ ମୁଣ୍ଡକୁ ଦେଇଦେବା। ତେଲ ତାତିଲାଣି। ମୁଁ ତତେ ଦେବିନି କାହିଁକି? ଦେଖୁନୁ, ଆଉ ଗୋଟେ ଡଙ୍କି ପୁରେଇ ଯାଇଲାଣି, ଯୋଗ୍ୟରେ ଦେଖଉଛି ରେ। ଏଇଟା ଛାଡ଼ି ଉଠୁ। କଣ ଗୋଟେ କହିଲା ବା, ଗାଣ୍ଡି କଣା ହେଇଯାଇଛି। କଣ କହିଲୁ? ଦାନ୍ତ।
ହଁ, ସିଏ ଓଦା କରିଥିଲା ତ, ତୁ ତ ନିଜେ ଓଦା ହେଲୁ।
ଓଦା ହବା କରିବା କଥା। ଇଏ କାହିଁକି ନିକୁ ପାଖରେ ଝଡ଼ି ହଉଥିଲା? ନିକୁ ତ ଭାରି ଭଲ ଲୋକଟା। ତାକୁ ସେଠି ବୁଡ଼ା ନା ବଡ଼ ଡଙ୍କିଟା, ଭାତ ହବ। ନାଗୁଆ ସେଥିରେ ସେ ନାଗନା। ତୁ କ'ଣ ଅସନା କରୁଛୁ କାହିଁକି? ଦିଦି ବଇଛି, ଚୁପ୍ ହେଇ ବସୁନୁ। ସେ ଖାଇବା ସୋଡ଼ା ସେ ପଡ଼ିଛି ପରା। ଖାଇବା ସୋଡ଼ା, ଖାଇବା ସୋଡ଼ା। ଆରେ ହଁ, ତୋ ପେଟ ଖରାପ ବା, ତୁ ଖାଇବୁନୁ ଏଇ ପକୋଡ଼ି। ଏଠି ଆମର ଲାଇନ୍ ଖରାପ ହେଇଯାଇଛି, ସେଥିପାଇଁ ସଜାଡ଼ିବା ପାଇଁ ଆସିଛନ୍ତି। ଆଉ ମୋ ଝିଅ ଫୁଲେଇ କହିଲା ଯେ ମାମା ତୁ ଉଠିଯା, ମୁଁ ମାଛ
ମୁଁ
ଖୋଳେଇ ହେଇଗଲାଣି ବା, ଏଇଟା ହେଇନି ନା। ମୁଁ ଚା ଖାଇବାକୁ ନାହିଁ, ମୁଁ ଚା ଖାଇବାକୁ ନାହିଁ। ସମସ୍ତେ ଖାଇକି ପଳେଇଲେ ଆଉ ମୁଁ ଚାଲିଲି ମୋର ମାଛ ତରକାରୀ ଟିକେ ବନେଇଦେବି ଆଉ ଦ୍ୱିପହର ପାଇଁ ଖାଇବି। ଲିସିନ୍ ଆସିବ, ମୁଁ ଖାଇ ଲିସିନ୍ର ମୋର ଖାଇଦେବୁ। ଆଉ ଖରା ବି ମାଡ଼ି ଆସିଲାଣି, ଖାଇ ପିଇକି ପଖାଳ ଟିକେ ଗାଈ ଗୋରୁ ବନ୍ଧା ହେବେ ପଡ଼ିଆରେ।
ଆଉ ସାଙ୍ଗମାନେ, ମୁଁ ମୋର ସେପଟେ ତରକାରୀ କରିକି, ମାଛ ତରକାରୀ, ଗାଈ ବାନ୍ଧିକି ଆସିଲି ହେରି। ଆଉ ଗାଈ ବାନ୍ଧିକି ଗଲାବେଳେ ତ ଭିଡ଼ିଓ ଟିକେ ବ୍ଲଗ୍ ବନେଇ ପାରିବିନି, କାରଣ ଗାଈ ଧରିଛି, ମୋର କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ନିଜେ ନିଜେ। ତ ଖାଇ ପିଇ ସାରିକି ଗାଈ ବାନ୍ଧି ସାରିଲା ପରେ ମୋର ଏଇଠି ଦେଖନ୍ତୁ ପୁଳାଏ ସିଲେଇ କାମ ଅଛି। ଆଉ ଏଇଠି ମେସିନ୍ ପାଖରେ ଏଇନା ବସିବି, କଟାକଟି କରିଦେଇଛି, ମେସିନ୍କି ଟକ୍ ଟକ୍ କରିବି। ଆଉ କ'ଣ କରିବି? କିଛି କାମ ନାହିଁ, ଖାଇବି ପିଇବି, ଘର କାମ କରିବି, ସିଲେଇ କରିବି। ଆଉ ରାଜା ତାର ଗାଧେଇକି ଆସିଲା, ତାକୁ ଦେଇଦେଇଛି, ଯେହେତୁ ଆମର ଆଜି ଆଇଁଷ ତରକାରୀ ହେଇଥିଲା, ତାକୁ ଟିକେ ଦେଇଦେଇଛି ବିଜୁଳି ଖାଇବା ପାଇଁ। ସେ ଖାଇସାରିଲା ପରେ ତାକୁ ଟିକେ ଭାତ ଡାଲି ଦେବା। ତ ଆମର ତ ଭାତ ଡାଲି ହେଇନି, କେଉଁଠୁ ଟିକେ ମାଗି ଆଣିକି ଚଳେଇ ଦେବା। ଆଉ ସାଙ୍ଗମାନେ, ମୁଁ ଚାଲିଲି ଟିକେ ମୋର ମେସିନ୍ ଗଡ଼େଇ ଦେବି। ମେସିନ୍ ଗଡ଼େଇ ସାରିଲା ପରେ ଟିକେ ଭାତ ଖାଇବା, ଭାତ ଖାଇକି ପୁଣି ଟିକେ ରେଷ୍ଟ ନେବା, ଆଉ ତାପରେ ଦେଖିବା କାମ କରିବା। ହଉ ସାଙ୍ଗମାନେ, ମୁଁ ଚାଲିଲି ମୋର ମେସିନ୍ ଗଡ଼େଇବା ପାଇଁକା। ଶୀତ ତ ହେଉଛି ଏମିତି ବାଗରେ, ମାନେ ଘରେ ବସିବା ପାଇଁ ବି ଇଚ୍ଛା ନାହିଁ। ତ ମେସିନ୍ କି ଖରାକୁ ବି ନେଇପାରିବିନି ଗଡ଼େଇ। ଆଉ ଯେହେତୁ କାମ ଗୁଡ଼ାକ ଧରିଛି, କାମ ତ କରିବା ପାଇଁ ପଡ଼ିବ, କ'ଣ କରିବା? ଶୀତ ହେଲେ ବି ଏଇଠି ବସି କରିବି। ହଉ ଚାଲ, ଟିକେ କରିଦେବା ଆଉ ସିଲେଇ ସାଲେଇ। ଆଉ